ଭାଉଜ, କଣ ତୁମମାନଙ୍କୁ ଡାକ ଶୁଭୁନି? ଆରେ କି ତାମସା ଲାଗିଛି ଏ? 4 ଦିନ ହେଲାଣି ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଯଦି ପାଠ ନ ପଢେଇ ପାରିବ, କଣ ପାଇଁ ମତେ ବିଦେଶ ପଠଉଥିଲ?
ଏ ଭାଇ, ତୁ କେତେବେଳେ ଆସିଲୁ? ଏ ଘର ଭିତରକୁ ନ ଯାଇ ଏଠି ବାହାରେ ଠିଆ ହେଇଛୁ, କଣ ହେଇଛି?
ଆରେ କଣ ନ ହେଇଛି?
ତୁ ଏମିତି ରାଗୁଛୁ କାହିଁକି?
ରାଗିବିନି? ଆଜକୁ 4 ଦିନ ହେଲାଣି ଫୋନ ପରେ ଫୋନ କରୁଛି, କେହି ବି ଟିକେ ମୋ ଫୋନ ଉଠଉନାହାନ୍ତି, ଟଙ୍କା ପଠେଇବାର ନାଁ ମଧ୍ୟ ଧରୁନାହାନ୍ତି।
ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ। ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରି ନାହାନ୍ତି। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚୟ ପଠେଇଦେବେ।
କେବେ ଆଉ ପଠେଇବେ? କଣ ମୁଁ କଲେଜରୁ ତଡ଼ା ଖାଇସାରିଲା ପରେ?
ତୁ ରାଗେ ନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ରୋଗିଣା ଦେହରେ କାମ କରିବାକୁ ଯାଇଛନ୍ତି କେବଳ ତୋରି ପାଠ ପଢେଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଆଦର ଦବାକୁ।
ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସିଏ କରିବେନି ତ ଆଉ କିଏ କରିବେ?
ଭାଇ ତ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ଭାଇଙ୍କର ମୁଣ୍ଡ ଅପରେସନ ନହେଲେ ହୁଏତ ସେ ଆଉ ବଞ୍ଚିବାନି। ଏକଥା ଶୁଣି ଆମେ ଭାଙ୍ଗି ପଡ଼ିଛୁ।
ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ତାପରେ ମୁଁ ଭାଇଙ୍କର ଅପରେସନ କରିଦେବି।
ତୁମ ତୁଣ୍ଡ ସୁତୁଣ୍ଡ ହେଉ। ଭଗବାନ କରନ୍ତୁ ତମ ହାତରୁ ତମ ବଡ ଭାଇ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା କେବେ ବି କମ୍ପ୍ଲିଟ ହେଇପାରିବନି।
କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ତତେ ପାଠ ପଢେଇ ଡକ୍ଟର କରିବେଲି ଏ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା। ହଷ୍ଟେଲ ଇନଚାର୍ଜ ଟଙ୍କା ନ ମାଗିଲେ ମତେ ହଷ୍ଟେଲରୁ ବାହାର କରିଦେବ ବୋଲି ଚେତାବନୀ ଦେଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଆସୁଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ମାଲିକକୁ ବହୁତ ନେଉରା ହେଇ 2 ଲକ୍ଷ ଟଙ୍କା ଆଣିଛି ମୋ ମୁଣ୍ଡ ଅପରେସନ ହବ ବୋଲି। ଏ ଟଙ୍କାଟା ତୁ ନେଇଯା। ତୁ ତ 2 ମାସ ପରେ ଡକ୍ଟର ହେଇପାରିବୁ, ସେତେବେଳେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁନି?
କିନ୍ତୁ ଭାଇ, ରାତି ଅଧରେ ତମେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମର ଅପରେସନ ନିହାତି ହବା ଦରକାର।
ଆଗେ ଆଟା, ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ 2 ମାସ ପରେ ହବ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ ରେ। ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ ଏକଥା ମୁଁ ଜମା ସହିପାରିବିନି।
ହେଲେ ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ। କାମ କଲେ ତ ପୁଣି ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ପେଟରେ ଆହାର ଦେବ। ଏମିତି ଯନ୍ତ୍ରଣା ଦେହରେ ରଖି ତମେ କେତେ ଦିନ ରଖିବ?
ଏ ଯମୁନା, ଆରେ ତମେ କାହିଁ ବ୍ୟସ୍ତ ହଉଛ? ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ମୋ ରୋହନ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ଆରେ ତୁ ମୋ କଥା ଜମା ଚିନ୍ତା କରନି। ତୁ କେବଳ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ କେବଳ ଡକ୍ଟର ହେଇ ମୋ ସ୍ୱପ୍ନ ପୂରଣ କରିବା ଦରକାର। ନେ ନେ ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯେତିକି କଷ୍ଟ କରୁଛ, ମୁଁ ତୁମ ଋଣ କେବେ ବି ସୁଝି ପାରିବିନି ଭାଇ, କେବେ ବି ନୁହେଁ।
ଏ ପାଗଳା, ନେ ଧର ଏ ଟଙ୍କା। ଏ ଯମୁନା, ଆରେ ତମେ ଆଉ ଠିଆ ହେଲ କଣ ପାଇଁ? ପିଲାଟା କେତେ ଦୂରରୁ ଆସିଛି, କିଛି ଖାଇନଥିବ। ଯା ତା ପାଇଁ କଣ ଖାଇବା ବ୍ୟବସ୍ଥା କର।
ଭାଇ, ଆରେ ତୁ କେତେବେଳେ ଆସିଲୁ?
ଆସିଗଲେ, ଆସିଗଲେ, ଆସିଗଲେ ଆମ କଲେଜ ପଢୁଆ ପିଲା ଷ୍ଟୁଡେଣ୍ଟ। ଏନେ କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଆଉ କଣ ତୋ ଭଳିଆ ନା କଣ ଯେ ଦଶମରେ ଚାରି ଚାରି ଥର ଫେଲ ହେଇଛି ମ ମୂର୍ଖ କଡ଼ିକା। ଅନେଇଛୁ କଣଟା?
କପି କରି ଦଶମ ପାସ୍ ହେଇଗଲୁ ତ ବେଶୀ ଫୁଟାଣି ମାରୁଛୁ ଆଉ।
ଯା, ଭଲ ହେଲା। ଭାଇ, ମତେ ଆଗେ କହିଲ ତୁମେ ସ୍କୁଟି କେବେ ଆଣିବ? ଆସିକି 4 ମାସ ହେଲାଣି, ଆଜି ଆଣିବି କାଲି ଆଣିବି ଆଜି ଆଣିବି, କେବେ ଆଣିବ ଯେ?
ଏ ଶୁଣ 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 ଶୁଣ, ତୋ ପାଇଁ ଯୋଉ ଅଣ୍ଡିରା ଚଣ୍ଡୀ ନା, ତୋ ପାଇଁ ଗୋଟେ ମୁଁ ବୁଲେଟ ବୁଝିଛି। ତତେ କଣ ସ୍କୁଟି ମାନିବ? ଆଁ?
କଣ କହିଲୁ? କଣ କହିଲୁ? କଣ କହିଲୁ? ଭାଇ, ଭାଉଜ ଦେଖ କେମିତି କହୁଛି। ଓହୋ ଜୀବନ, ତା ସହିତ।
ଏଇ, ଅନେଇଛୁ କଣ? ଅନେଇଛୁ କଣ?
ତୋ ଉପରେ ଅଣ୍ଡିରା ଚଣ୍ଡୀ ସ୍କୁଟି କଣ ମାନିବ? ବୁଝିଲୁ, ମୁଁ ତୋ ପାଇଁ ଗୋଟେ ବୁଲେଟ ବୁଝି ଦେଇଛି, ବୁଲେଟ ନେଇକିରି ତୁ ଯିବା ଆସିବା କରିବୁ ଆଉ କଣ।
ସବୁବେଳେ ମୋ ସହିତ ଲାଗୁଛି। ଆଜିଠାରୁ କଟି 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 ଯା।
ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ନାଲି ପାଟ ପିନ୍ଧେଇବି, ଗହଣାରେ ସଜେଇବି, ନାଲି ପାଟ ପିନ୍ଧେଇବି, ଗହଣାରେ ସଜେଇବି, ଆଣିବି ତୋ ପାଇଁ ଆଣିବି, ଆଣିବି ତୋ ପାଇଁ ଆଣିବି, ଲବଙ୍ଗ ଦୀପ ରାଜା ଆଣିବି। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ।
ଏଇ, ତମେ ତ ସବୁ ଟଙ୍କା ରୋହନକୁ ଦେଇଦେଲ, ତମ ମୁଣ୍ଡ ଅପରେସନ ହେବ କେମିତି? ଖାଲି ଭାଇମାନଙ୍କ କଥାକୁ ଚିନ୍ତା କରୁଛ, ନିଜ କଥା ତ ଥରେ ଭାବ। ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ?
ଏ ଯମୁନା, ଆଲୋ ମୁଁ କଣ ଏତେ ଶୀଘ୍ର ତମକୁ ଛାଡି ଚାଲି ଯାଉଛି? ତମେ ଯୋଉ ଭଳିଆ ମୋର ସେବା କରୁଛ, ଯମରାଜା ମୋ ପାଖ ମାଡ଼ିବାକୁ 10 ଥର ଚିନ୍ତା କରିବ। ତମେ ତ ଏ କଳିଯୁଗର ଆଉ ଏକ ସତୀ ଅନୁସୟା।
ଥାଉ, କଥା କହି ଏବେ ଭୁଲେଇ ଦେବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ହେଲେ ତମ କଷ୍ଟ ଦେଖି ମୁଁ ସହିପାରୁନି, ସହିପାରୁନି ମୁଁ।
ଆଲୋ ମୁଁ ଯଦି ସହିପାରୁଛୁ, ତୁ ସହିପାରୁନୁ କାହିଁକି? ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ଶପଥ କରିଥିଲି, ଏ ପିଲା ତିନିଟାକୁ ମଣିଷ ଭଳିଆ ମଣିଷ କରିବି, ସେଇ ବାପା ମାଙ୍କ ଶୂନ୍ୟତା ଅନୁଭବ କରିବାକୁ ଦେଇବିନି। ସେଇ ମଲା ବାପାକୁ ଦେଇଥିବା ପ୍ରତିଶ୍ରୁତି ମୁଁ ଭୁଲିଯିବି କେମିତି ଯମୁନା, ଭୁଲିଯିବି କେମିତି?
ମୋ ବିନା ବେଦୀରେ ଦେଇଥିବା ସେ ମୁଦି, ସିଏ କଣ ଥିଲା ପାଣିର ଗାର? ତୁମରି ମୁହଁକୁ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ଏଇ ପିଲାମାନଙ୍କ ପାଇଁ ମୁଁ ଆଜି ବନ୍ଧ୍ୟା ହେଇଯାଇଛି। ବାହାଘର ଦିନଠାରୁ ଆଜି ଯାଏ ମୋ ସ୍ୱାମୀ ସୁଖ ଖୋଜିଲିନି, ହେଲେ ମୋ ହାତେ କ୍ଷମତାର ସିନ୍ଦୁର ହଜେଇ ଦେଇ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି।
ଯମୁନା, ଆରେ ତୁ କାନ୍ଦୁଛୁ କାହିଁକି? ତୋ ଆଖିର ଲୁହ ଦେଖି ମୁଁ କଣ ସହିପାରୁଛି? ଏଇ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଏଠି ସମସ୍ତ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାର ଅନ୍ଧା। ଏ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ। କାହିଁକି ଜାଣୁ? ଏଠି ମୋର ଆଖିର ଜନମ କାନ୍ଦିବା